ସରିଲା ବିବାହ। ଅଂଶୁଲାଙ୍କ ହାତ ଧରିଲେ ରୋହନ। ସମ୍ପତ୍ତିକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ସରିଛି କପୁର ପରିବାରର ଲାଡ୍‌ଲି ଅଂଶୁଲାଙ୍କ ବିବାହ। ସ୍କ୍ରିନରାଇଟର ରୋହନ ଠକ୍କରଙ୍କୁ ବିବାହ କରିଛନ୍ତି ଅଂଶୁଲା। କିଛି ବର୍ଷର ପ୍ରେମ ସମ୍ପର୍କ ପରେ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ଏବେ ଚର୍ଚ୍ଚାରେ ରହିଛନ୍ତି ଏହି ଦମ୍ପତି। ସମସ୍ତେ ରୋହନଙ୍କ ବିଷୟରେ ଜାଣିବାକୁ ବେଶ୍ ଉତ୍ସାହିତ। ରୋହନ କ'ଣ କରନ୍ତି, ତାଙ୍କର ସମ୍ପତ୍ତି କେତେ, ଏସବୁ ବିଷୟରେ ଜାଣିବାକୁ ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି ରୋହନ ଠକ୍କରଙ୍କ ପେସାଦାର ଜୀବନ କଥା କହିବା, ତେବେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଏବଂ ସ୍କ୍ରିନ୍ ରାଇଟର ଭାବରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ରୋହନଙ୍କ ନାମ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା କରଣ ଜୋହରଙ୍କ ସହ ମଧ୍ୟ ଜଡ଼ିତ, କାରଣ ସେ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ ପାଇଁ ଜଣେ ଫ୍ରିଲାନ୍ସ ଲେଖକ ଭାବରେ କାମ କରନ୍ତି। ଟେଲିଭିଜନରେ ସ୍କ୍ରିପ୍ଟ ସୁପରଭାଇଜର ଭାବରେ କାମ କରିବା ସହ ଅନେକ ଚଳଚ୍ଚିତ୍ର ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ସେ ସ୍କ୍ରିପ୍ଟ ଲେଖିଛନ୍ତି। ପାଠପଢ଼ା କଥା କହିଲେ, ରୋହନ ଫିଲ୍ମ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ସେ ନ୍ୟୁୟର୍କ ଯାଇ ଫିଲ୍ମ ଏକାଡେମୀରୁ ପ୍ଲେ ରାଇଟିଂ ଏବଂ ସ୍କ୍ରିନ୍ ରାଇଟିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଫିଲ୍ମ ଆଣ୍ଡ ଟିଭି ଡେଭଲପମେଣ୍ଟର ପାଠ ପଢ଼ିଥିଲେ। ଯଦି ରୋହନଙ୍କ ମୋଟ ସମ୍ପତ୍ତି କଥା କହିବା, ତେବେ ସେ ମୋଟ ୮.୫ କୋଟି ଟଙ୍କାର ମାଲିକ। ପ୍ରାୟ 10 ବର୍ଷ ହେଲାଣି ପ୍ରଡକ୍ସନ ହାଉସ୍ ଏବଂ ବ୍ରାଣ୍ଡ ପାଇଁ କାମ କରି ସେ କୋଟି କୋଟି ଟଙ୍କା ଆୟ କରିଛନ୍ତି। ରୋହନ ଏବଂ ଅଂଶୁଲାଙ୍କ ପ୍ରେମ କାହାଣୀ ଏକ ଡେଟିଂ ଆପ୍ରୁ ଆରମ୍ଭ ହୋଇଥିଲା, ଯାହା ଏବେ ବିବାହରେ ଶେଷ ହୋଇଛି। ସେମାନେ ଆପ୍ରେ ପରସ୍ପରକୁ ଭେଟିବା ସହ କଥା ହେବା ଆରମ୍ଭ କରିଥିଲେ। କିଛି ମାସ ମଧ୍ୟରେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ଆଉ ଜୁଲାଇ 2025ରେ ନ୍ୟୁୟର୍କର ସେଣ୍ଟ୍ରାଲ ପାର୍କରେ ଅଂଶୁଲାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ରୋହନ। ସେହି ବର୍ଷ ଅକ୍ଟୋବରରେ ସେମାନଙ୍କ ନିର୍ବନ୍ଧ ମଧ୍ୟ ହୋଇଥିଲା। ରୋହନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ ରଖିଥିବା ବେଳେ ଅଂଶୁଲା ସୋସିଆଲ ମିଡିଆରେ ବହୁତ ସକ୍ରିୟ। ନିଜ ପ୍ରୋଫାଇଲରେ ସେ ରୋହନଙ୍କ ସହ ଅନେକ ଫଟୋ ସେୟାର କରିଛନ୍ତି। ଏବେ ବିବାହର ଫଟୋ ସାମ୍ନାକୁ ଆସିବା ପରେ ଏହାକୁ ଲୋକେ ଖୁବ୍ ପସନ୍ଦ କରୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।